ପୁରୀ ଜିଲ୍ଲା କଂଗ୍ରେସ କମିଟି ଦ୍ବାରା ଗୋପବନ୍ଧୁ ଜୟନ୍ତୀ ପାଳିତ ହୋଇଛି। ଉପସ୍ଥିତ ରହିଛନ୍ତି କଂଗ୍ରେସର ଅନେକ ତୁଙ୍ଗ ନେତା। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 148ତମ ଜନ୍ମତିଥି ଉପଲକ୍ଷେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଭାପତି ରାଜେଶ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ବରିଷ୍ଠ କଂଗ୍ରେସ ନେତା ଉତ୍ତମ ଆଚାର୍ଯ୍ୟ, ପୁରୀ ଜିଲ୍ଲା କଂଗ୍ରେସ ସେବା ଦଳର ମୁଖ୍ୟ ସଂଗଠକ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର, ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ ସରସ୍ୱତୀ ପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ଆଇନଜୀବୀ ବୈଦ୍ୟନାଥ ପାଣି, କାଳୀପ୍ରସାଦ ନାୟକ, ସୁକାନ୍ତ କୁମାର ପ୍ରଧାନ, ନଗର କଂଗ୍ରେସ ସଭାପତି ଅମରେନ୍ଦ୍ର ପାଇକରାୟ, ଦୁର୍ଗାପ୍ରସାଦ ସାମନ୍ତରାୟ, ଉମାକାନ୍ତ ବେହେରା, ସୌମ୍ୟକାନ୍ତ ପ୍ରଧାନ, ମନୋଜ ମହାପାତ୍ରଙ୍କ ସମେତ ଅନେକ କଂଗ୍ରେସ ଓ ସାଧାରଣ ସମାବେତ ଜନତା ଶ୍ରୀମନ୍ଦିର ସମ୍ମୁଖସ୍ଥ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୁରୀ ବାର ଆସୋସିଏସନ ସମ୍ମୁଖସ୍ଥ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଅମର ଆତ୍ମା ଆମର ଓଡ଼ିଶାର ବରପୁତ୍ର ଉତ୍କଳମଣି ଗୋପବନ୍ଧୁଙ୍କର ପବିତ୍ର ଜନ୍ମତିଥିରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆମେ ଆଶା କରୁଛୁ ଏଇଭଳିଆ ମହାମାନବ ଓଡ଼ିଶାରେ ଯିଏ ସବୁକିଛି ତାଙ୍କ ଜୀବନ ବଳିଦାନ କରିଛନ୍ତି ଓଡ଼ିଶାରେ ଦୁଃଖୀ ଗରିବ ସମସ୍ତଙ୍କ ପାଇଁ, ସେଇଭଳିଆ ମହାମାନବ ପ୍ରତି ବର୍ଷ ପ୍ରତି 100 ବର୍ଷରେ ଜଣେ ଜନ୍ମ ନିଅନ୍ତୁ ଏବଂ ଏମିତି ଓଡ଼ିଶାକୁ ଆହୁରି ସମୃଦ୍ଧ କରାନ୍ତୁ। ଏହା ଆମର ଆଜିର ଦିନରେ ବାର୍ତ୍ତା ରହିବ ଏବଂ ତା ସହିତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।